ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ। ସାଙ୍ଗମାନେ, ଦେଖନ୍ତୁ ଜେଜେ କେମିତି 3 କିଲୋମିଟର ଚାଲି ଚାଲି ଆସିଛନ୍ତି ସାର ପକାଇବାକୁ। ଜେଜେଙ୍କୁ ମାନିବାକୁ ପଡ଼ିବ। ତାଙ୍କ ବୟସରେ ତ ସେ ଯେତିକି କରୁଛନ୍ତି ବହୁତ କରୁଛନ୍ତି। ଆମେ ସେଇ ବୟସରେ ପହଞ୍ଚିଲା ବେଳକୁ ଆମେ କରିପାରିବୁ କି ନାହିଁ ଡାଉଟ୍। ଜେଜେ ସାର ପକାଇବାକୁ ଗଲେ ବିଲକୁ।
ହଉ ପ୍ରଭୁ, ଜୟ ଶ୍ରୀରାମ। ଯାହା କରିବୁ କରିବୁ।
ସାଙ୍ଗମାନେ, ଦେଖନ୍ତୁ କାଦୁଅ ହଳ ହେଇଛି, ପାଣି ବି ଜୋରେ ହେଇଯାଇଛି ବିଲରେ। ପାଣିପାଗ କହିବା ଅନୁସାରେ ବର୍ଷା ମନା କରୁଥିଲା ହେବନି ବୋଲି, କିନ୍ତୁ ବର୍ଷା ଜୋରେ ହେଇଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତଳି ସବୁ ବି ବଡ଼ ବଡ଼ ହେଇଗଲାଣି, ଖରାଟିଆ ତଳି ଇଏ। ପବନ ଜୋରେ ହେଉଛି ଏପଟେ। ଦେଖନ୍ତୁ, ପାଣି ବି ଜୋରେ ହେଇଯାଇଛି, ଚାରିଆଡ଼େ ଖାଲି ପାଣି ପାଣି। ଜେଜେ ଆସି ଆମର ବିଲରେ ପହଞ୍ଚିଲେ। ତଳି ଭଲ ହେଇଛି ଯେ ନା ପତଳା ଟିକେ ହେଲା? ହଁ, ଇଏ ନଟିଆ ହଜାର ଭଲ ହେଇଛି। ଆଜ୍ଞା, ସାର ପକେଇଥିଲ ଏଥିରେ? ଏଥିରେ କାହିଁ ଧରିନି କାହିଁ ତ ଏତେ? ହଁ। ଆଉ ଲୋକ ମଧ୍ୟ ପକାଉଛନ୍ତି ସେପଟେ। ଖରୁଡ଼ିଆ ଖରାଟିଆ ହଳ ହେଇକିରି ବିହନ ଛାଟିଦେଲେ ସରିଲା, ଆଉ ଟେନସନ୍ ନଥାଏ। ପଛରା କ'ଣ ବହୁତ କଷ୍ଟ, କାଦୁଅ କରିବାକୁ ପଡ଼ିବ। କାଦୁଅ ପରେ ତାପରେ ବିହନ ଗଜା କରିବାକୁ ପଡ଼ିବ। ବିହନ ଭଲ ଗଜା ହେଲେ ତାପରେ ତାକୁ ପକେଇବା। ଜେଜେ ଜରିରେ ସାର ଆଣିଛନ୍ତି। ଖାଲି ଗ୍ରୁମର ଆଣିଛ? ଖାଲି ଗ୍ରୁମର, ୟୁରିଆ ପଡ଼ିବନି ଏବେ? କାଲି ଫାଷ୍ଟ ପକେଇ ଦେଇଥିଲ?
କାଲି 4 କିଲୋ ଆଣିଥିଲି, ସବୁ ପକେଇ ଦେଇଛି।
ଆଚ୍ଛା।
ଆଜି ଟିକେ ନିଅଣ୍ଟ ହେଲା ଟିକେ।
ହଁ, ୟୁରିଆ ଟିକେ ପକେଇଲେ ଗ୍ରୁମର ଟିକେ ୟୁରିଆ ବଢ଼େଇବ ଗ୍ରୁମର।
ପକେଇ ନୁହଁ କି?
ଜେଜେ ସାର ପକେଇଲେ ଆରମ୍ଭ କଲେ। ଦେଖନ୍ତୁ ସାର କେମିତି ପକାଉଛନ୍ତି ଜେଜେ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ମାନେ ଏଇ ବୟସରେ ତ ଚାଲିବା କଷ୍ଟ। ଜେଜେ ଆସି ସାର ପକାଉଛନ୍ତି। ଜେଜେଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜେଜେ ବୁଲିକିରି ଚାରିଆଡ଼େ ପକାଉଛନ୍ତି। ଚାରିଆଡ଼େ ବୁଲି ବୁଲି ପକେଇଲେ। ହଁ, ସେଇପଟେ ଆଉ ଟିକେ ବୁଲିଯାଅ। ଜେଜେଙ୍କର ସାର ପକା ସରିଗଲାଣି।
ପାଇଗଲା 2ଟା ପଡ଼ିଗଲା।
ଇଏ ପୁଣି କେତେ ଦିନ ପରେ ପୁଣି ଆଉ ସାର ପଡ଼ିବ ଜେଜେ?
ଉପରେ ହବ ତଳି
ଆଉ ପଡ଼ିବନି? ତାପରେ ଯାଇ ଉପୁଡ଼ା ହେବ। କାଦୁଅ ହେଲା ପରେ
ଉପରେ ହବ।
ତଳି ଉପୁଡ଼ା ହେବ। ଧୋଇଦିଅ, ଜରିଟା ଧୋଇ ଦଉନ।
ଧୋଇଦେବା।
ହଁ, ସାର ଗୁଡ଼ା ଲାଗିଛି, ଧୋଇଦିଅ।
ଲାଗିବନି।
ଆଜ୍ଞା, ହଁ ଲାଗିଯିବ।
ଲାଗିବନି।
ହଁ, ଲାଗିଯିବନି। ସାର ପଡ଼ିଲା ଲାଗିଗଲେ ଇଏ ବା ତଳି ଜଣା ପଡ଼ୁନି।
ତଳି ପତ୍ର ହବ ନା
ହଁ, ଯେତେ
ସରୁ।
ଜେଜେ, ପତଳା ତଳି ଭଲ ନା ବହଳା ତଳି ଭଲ? ଏମିତିଆ ଦେଖନ୍ତୁ ସାଙ୍ଗମାନେ, ଏମିତି ତଳି ହେବାଟା ଠିକ୍। ପୁରା ବହଳା ତଳି ହେଲେ ଭଲ ନୁହଁ, ଏଟା ସରୁ ସରୁ ତଳି ହେବ। ଜେଜେ ତାଙ୍କ ଜରିକି ବ୍ୟାଗରେ ପୁରେଇଲେ।
ଚାଲି
ହଁ, ଏବେ କ'ଣ ଘାସ କାଟିବ?
ଆସିବା
ଓହୋ। ହଁ, ନାଇଁ, କତି ଟିକେ ମାରିଦିଅ। ହଁ, ଜେଜେ କତି କାଟୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, କେମିତି କତି କଟାଯାଏ। କୁଟା ଏଇ ଯେଉଁ ମେସିନ୍ ପଶିଲା, ମେସିନ୍ ଯେଉଁ କାଟିଲା, ସେଇ ସବୁ କୁଟା ପଡ଼ିଛି ଆଉ ପଚିଯିବନି ଯେ। ଜେଜେ କୋଦାଳ ଆଣିବାକୁ ଭୁଲି ଯାଇଛନ୍ତି। ଦା ଆଣିଥିଲେ, ଦାରେ କତି ଟିକେ ଟିକେ ମାରୁଛନ୍ତି। କୋଦାଳଟା ଟିକେ ବଢ଼ିଆ ହେଇଥାନ୍ତା, ନାଇଁ? ହଁ।
କୋଦାଳ ବଢ଼ିଆ
ଓରେ ପକେଇ ଦେଇଛ? ଓରେ ନା ଦୋରେ ପଡ଼ିଛି?
ନା।
ହଁ, ଓରେ କାଦୁଅ ହେଇଛି।
ମାଟି ସଡ଼ିଗଲା ପରେ ଦୌର ଧରା ହେବ। ଓରେ ତ ଭଲ କାଦୁଅ ହେଇଛି, ଓରେ ତ ଭଲ କାଦୁଅ ହେଇଛି। ହଁ, ରାଜା କାଦୁଅଟା ବଢ଼ିଆ। ହଁ। ହଁ, ଆଚ୍ଛା।
ବୁଲେଇବ।
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଜଣେ ଭାଇ ପକେଇଛନ୍ତି ବିଲରେ, ବିହନ ପକେଇଛି। ଇଏ ଅଛରା। ଇଏ ପ୍ରଥମେ ଖରୁଡ଼ି ପଡ଼ିଥିଲା, ଖରାଟିଆ। ଖରାଟିଆରେ ଏତେ କଷ୍ଟ ନାହିଁ କହିଥିଲି, ଅଛରାରେ ବହୁତ କଷ୍ଟ। ତାକୁ ଏବେ ତ ପ୍ରଥମେ କାଦୁଅ ହେଇକିରି ମହି ଦିଆହେଲା, ମହି ଦିଆ ହେଇ ସମାନ ହେଇଗଲା। ତାପରେ ପାଣି ଯିବା ପାଇଁ ସବୁ ମଝିରେ ମଝିରେ ପହିଯାଇଛି। ତାପରେ ବିହନ ବି ବୁଡ଼ିଯାଇଛି। ବିହନ ପଡ଼ିକି ଗଛ ହେଇଯାଇଛି, ଖାଲି ଖରା ଦରକାର। ଚାରି ପାଞ୍ଚଟା ଖରା ହେଇଗଲେ ଗଛ ଭଲ ହେବ। ପାରା ତ ପ୍ରବଳ ପାରା ହେଉଛି। ବାଉଁଶ ଖୁଣ୍ଟା ସବୁ ମରା ହେଉଛି ଏପଟେ। ବହୁତ କଷ୍ଟ ତଳି କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଇଛି। ଜଗନ୍ନାଥଙ୍କ ଦୟାରୁ ସବୁ। ଲୋକ ସବୁ ପକେଇଛନ୍ତି, ଭଲ ହଉ ଖରାପ ହଉ ସବୁ ପକେଇଛନ୍ତି ଖରାଟିଆ। ଯିଏ ଯାହାର ଯାହାର ଯେମିତି ହେଇଛି। ଯେଉଁମାନେ ପକେଇ ନାହାନ୍ତି ସେମାନେ ପଛେ ପଛେ ପକାଉଛନ୍ତି। ସେ ବିଲରୁ ପାଣି କାଢ଼ିବା ପାଇଁ ଗୋଟେ ଭଙ୍ଗା ପ୍ଲାଷ୍ଟିକ୍ ବାଲ୍ଟି ଅଛି ପାଣି ନିଗାରିବା ପାଇଁ। ସାଙ୍ଗମାନେ, ବଡ଼ବାପା ପକେଇଥିଲେ ତଳି, ଖରାଟିଆ ହେଲାନି, ଖରାଟିଆ ତଳି ହେଲାନି, ଖରୁଡ଼ି ପକେଇଥିଲେ। ଗଛ ଗୋଟା ଗୋଟା ହେଇଛି, ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ଗୋଟେ ଗଛ ହେଇଛି। ବଡ଼ବାପା କୋଦାଳରେ ହାଣିକିରି ତଳି ପକେଇବେ କହୁଛନ୍ତି, ଅଛରା ତଳି। ଆସନ୍ତୁ ଦେଖିବା କେମିତି କ'ଣ କୋଦାଳରେ ହଣାହଣି କରୁଛନ୍ତି। ମଝିରେ ପାଣି ଯିବା ପାଇଁ ଗୋଟେ ପହି କରୁଛନ୍ତି, ବନ୍ଧ କରୁଛନ୍ତି, ଦୁଇ ପଟୁ ପାଣି ଗଡ଼ିବ। ପାଣି ସେଇପଟକୁ ନିଗାଡ଼ି ଦେବ ଆଉ ତଳ ପଟକୁ ଆଉ। ଦେଖନ୍ତୁ ସାଙ୍ଗମାନେ, ପାଣି ଯିବା ପାଇଁ କେମିତି କ'ଣ ନାଳ ହେଉଛି। ବଡ଼ବାପା କୋଦାଳରେ ହାଣିକିରି କରୁଛନ୍ତି। ଟ୍ରାକ୍ଟର ହଳ କରିକି ବନ୍ଧ କାଟି ଦେଇଛି, ଗଡ଼ା ବନ୍ଧ ବସଉଛନ୍ତି। ବଡ଼ବାପା ବିହନ ଗଜା କରିଦେଇଛନ୍ତି। ଖାଲି ତଳି ପଡ଼ିଆ କାମ ସରିଗଲେ, ହଣାହଣି ସରିଗଲେ। ଦେଖନ୍ତୁ, ହଣାହଣି କରୁଛନ୍ତି କେମିତି ତଳି ପଡ଼ିବ। ଆଗରୁ ହଁ, ଆଗରୁ ହଳ ହେଇଥିଲା ଟ୍ରାକ୍ଟରରେ, ଖାଲି ଖୁସା ହେଉଛି। ଆଉ ଟିକେ ମହି ଦେଇଦେବ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ଚଢ଼େଇ, କେତେ ଚଢ଼େଇ ଉଡ଼ିଗଲେ। ଖରାଟିଆ ତଳି ସବୁ ଭଲ ହେଇଛି। ତାପରେ ମୁଁ ବାହାରିଲି ଘରକୁ। ତଳି ସବୁ ବୁଲି ଆସି ଦେଖି ସାରିଲା ପରେ ଘରକୁ ବାହାରିଲି। ସବୁ ରେଡ଼ି ହେଇ ଅଛି, ଖାଲି ବିହନ ପଡ଼ିବ, ପାଣି କଟା ହେବ ଗୋଟେ ଦିନ ପରେ। ମୁଁ ବିଲ ବୁଲି ଆସିବା ଭିତରେ ଜେଜେଙ୍କର କତି କଟା କାମ ଚାଲିଛି। ଜେଜେଙ୍କର କାମ ସରିନି। ଜେଜେ ପୁରା ତ ପୁରା କତିଟା ପୁରା ବଢ଼ିଆ କାଟୁଛ କତି ପୁରା ଦାରେ ତ ବଢ଼ିଆ ହେଉଛି। ଦାରେ ଭଲ ହଉନି? ହଁ, ଆଚ୍ଛା। ପୁରା ସାଇଜ କରି ଆଉ ଘାସ ଆଉ ବଢ଼ିଆ ନାହିଁ ତଳି ତିଆରି। ଆଜ୍ଞା, ତଳି ହଁ ବା, ଆଉ 10-15 ଦିନ ପରେ ରୁଆ ହବ। ଗୁଣ୍ଡିଚା ପରେ। ଗୁଣ୍ଡିଚା ତ ଏବେ ଆଉ କେଇ ଦିନ କି? ବାହୁଡ଼ା ପରେ। ଆଚ୍ଛା, ବାହୁଡ଼ା ଥାଇକି ରୁଆ ହବ।
ପରେ।
ହଁ, କଙ୍କଡ଼ା, କାଳିଆ କଙ୍କଡ଼ା।
ହଁ, ଗଳିଗଲା, ଗଳିଗଲା, ପୁରା ଗଳିଗଲା, ପୁରା ଗଳିଗଲା। ଆରେ ଦା ପରେ ଦାଟା ଗଲାନି। ଦାଟା ପରେ ଦାଟା।
ହଁ, ଦେଖିକି କଟାକଟି କରୁଥାଅ କତି, ଦେଖିକି କଟାକଟି କରୁଥାଅ। ନାଇଁ, ସେମିତି କହିଲେ କ'ଣ? ଯାହା ଯେତେ ଯାହା ହେଲେ ବି ଆମକୁ ସତର୍କ ରହିବାକୁ ପଡ଼ିବ। ସବୁ କାମରେ ଆମକୁ ସତର୍କ ରହିବାକୁ ପଡ଼ିବ।
ଛୋଟ ଚାଷ କରିବା, ଛୋଟ।
ଆଉ ଜଣେ ଜେଜେ ସେପଟେ ପକାଉଛନ୍ତି ସାର, ଦେଖିପାରୁଥିବେ।
ଦେଖା ଦେଖା ଦେଖା।
ପୁରା ସେ ପର୍ଯ୍ୟନ୍ତ ଭେଡ଼ା, ପୁରା ଭେଡ଼ା ଲାଷ୍ଟ। ହଁ, ଘରକୁ କେତେବେଳେ ଯିବ?
ଏବେ ସରିଗଲେ ପଳେଇବି।
ସରିଗଲେ। ହଉ, ଖାଇକି ଘରେ ଯିବ।
ନା, ମୁଁ ଖାଇକି ମୁଁ ଥରେ ଖାଇଲେ ଭୋକ ଅଛି।
ଆଇଛ ଘରକୁ? ଆଉ ଭୋକ ନାହିଁ?
ଆଉ ଖାଦ୍ୟ ଅଛି ଆଉ ସରିଗଲା।
ଆଜି କ'ଣ ଖାଇକି ଆସିଛ?
ଆଉ ଛତୁଆ।
ଛତୁଆ ଖାଇକି ଏତେ ବଳ?
ହଁ, ଛତୁଆ ଖାଏ ସବୁବେଳେ।
ଜେଜେ ସକାଳୁ ଛତୁଆ ଖାଇକି ଆସିଛନ୍ତି। ଛତୁଆ ଖାଇକି ଆସି କାମ କରୁଛନ୍ତି।
କ'ଣ କରିବା ବାବା?
ଆଉ ପଖାଳ ଖାଉନ?
ନା, ପଖାଳ ଖାଇଲି 20-25 ବର୍ଷ ହେଲା।
25 ବର୍ଷ।
12ଟା ଦିନ ପଖାଳ କରୁନି ଆଉ। ସଜ ପଖାଳ ଖାଉଥିଲି।
ହଁ।
ଆଉ ଖାଇଲି ମୋ ପାଇଁ ଭାତ ରଖ, ଭାତ ତାଟିଆ ତାଟିଆ ରଖିକି ପରେ ହେଇଯିବ। ପିଲା ନାହାନ୍ତି ଆଉ କତେ ମତେ ଏଗୁଡ଼ା କରିବାକୁ ପଡ଼ୁଛି ଆଉ।
ହଁ, ଜେଜେଙ୍କ କଥା ଶୁଣି ବହୁତ ଭଲ ଲାଗୁଛି।
ବୁଢ଼ାଟା ପଡ଼ିଛି ଘରେ।
ହଉ ଜେଜେ, ଯିବ, ମୁଁ ଯାଉଛି ଘରକୁ। ଘରକୁ ମୁଁ ଯାଉଛି। ଗଲାବେଳେ ପାଣି ଫାଣି ଯଦି ହଁ।
ପାଣି ଦେବ, ପିଲା। ପଢ଼ିବ।
ପାଣି ତ ଆଣିନ?
ପାଣି ମୋ ଦୋକାନ।
ହଉ, ଯଦି ଶୋଷ କଲା ପାଣି ପିଇକି ଯିବ ଆଉ।
ମୁଁ ଏଇନା ସାଙ୍ଗେ ସାଙ୍ଗେ ପଳେଇ।
ହଉ ହଉ, ତାହେଲେ ମୁଁ ଯାଉଛି। ଜେଜେ ପଛରେ ଯିବେ, ତାଙ୍କର କାମ ସରିନି। ସାଙ୍ଗମାନେ, ଇଏ ଚାଷ କାମର ସୁନ୍ଦର ଭିଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।